ଠାରୁ 29 ତାରିଖ 3 ଦିନ ଧରି କୌଣସି ବ୍ୟକ୍ତିକୁ ସମୁଦ୍ର ସ୍ନାନ ମନା କରାଯାଇଛି। ପର୍ଯ୍ୟଟକମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଆଯାଇଛି ପଦକ୍ଷେପ। ପ୍ରଶାସନର ନିର୍ଦ୍ଦେଶ ନ ମାନି ଅମାନିଆ ହୋଇ ସମୁଦ୍ରରେ ସ୍ନାନ କଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଯଦି ବାତ୍ୟାର ପ୍ରକୋପ ବଢ଼ିଲେ ସମୁଦ୍ର ବାଲିକୁ ମଧ୍ୟ କୌଣସି ପର୍ଯ୍ୟଟକଙ୍କୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି ପୁରୀ ଅଗ୍ନିଶମ ବିଭାଗ ଅଧିକାରୀ ପ୍ରଭାତ କୁମାର ରାଉତଙ୍କ ସୂଚନା ଦେଇଛନ୍ତି।
ଆମେ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସବୁ ଟୁରିଷ୍ଟମାନଙ୍କୁ ନିବେଦନ କରିବୁ, ସେମାନେ ପାଣି ଭିତରକୁ ପଶିବେ ନାହିଁ, କାରଣ ଆମ ପାଇଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଆମେ ଜିରୋ କାଜୁଆଲିଟିରେ ବିଶ୍ୱାସ କରୁ ଏବଂ ଆମେ ଚାହୁଁନା ସେମାନଙ୍କର ଜୀବନ ବିପଦଯୁକ୍ତ ହେଉ ବା ସେମାନେ କୌଣସି ପ୍ରକାରର ହାଇ ଟାଇଡ଼ରେ ଫସିଯାଆନ୍ତୁ।
ସାର୍, 3 ଦିନ ଧରି ସମୁଦ୍ର ସ୍ନାନ ଉପରେ କଟକଣା ରହିଲା ସାର୍, 3 ଦିନ ଧରି?
ହଁ, ଆମେ ଏଇ 3 ଦିନ ଟାଇମରେ ଆମେ କଟକଣା ରଖିବୁ।
ସାର୍, ପୁରା 16ଟାକ ସେକ୍ଟରରେ କଟକଣା ରହିବ ସାର୍?
ନିଶ୍ଚିତ ଭାବରେ ଆମେ ସେଟା ରଖିବୁ, କାରଣ ଆମକୁ ଜିରୋ କାଜୁଆଲିଟି ପାଇବାର ଅଛି।
ସାର୍, ଯେଉଁମାନେ ଅମାନ୍ୟ ହେଇ ଗାଧେଇବେ ସାର୍?
ଆମେ ସେମାନଙ୍କୁ ନିବେଦନ କରିବୁ, ରିକ୍ୱେଷ୍ଟ କରିବୁ, ଯେଉଁମାନେ ଆଉ ମାନିବେନି ସେମାନଙ୍କୁ ଆମେ ଧରି ଆଣି ଆମେ ଆପ୍ରୋପ୍ରିଏଟ୍ ଅଥରିଟିଙ୍କ ଜିମା ଦେବୁ।
ସାର୍, ଯଦି ବାତ୍ୟାର ପ୍ରକୋପ ବଢ଼ିଲା ତେବେ ସମୁଦ୍ର ବାଲିକି ମଧ୍ୟ ଛଡ଼ାଯିବ କି ସାର୍ ଲୋକଙ୍କୁ?
ନା, ଯଦି ବାତ୍ୟାର ପ୍ରକୋପ ବଢ଼ିଲା ଆଉ ସମୁଦ୍ର ଆଡ଼କୁ ମୁହାଁଇଲା, ଆମେ କୌଣସି ହାଲତରେ କୌଣସି ଲୋକଙ୍କୁ ସମୁଦ୍ର ବାଲି ଭିତରକୁ ବି ଯିବାକୁ ଦେବୁନି।
ତାହେଲେ ସାର୍, ଆପଣ କ'ଣ ନିବେଦନ କରିବାକୁ ଚାହିଁବେ ପର୍ଯ୍ୟଟକମାନଙ୍କୁ?
ଆମେ ପ୍ରତ୍ୟେକ ପର୍ଯ୍ୟଟକମାନଙ୍କୁ ନିବେଦନ କରିବୁ, ଏଇ ବାତ୍ୟା ଟାଇମରେ ସେମାନେ ଆଭଏଡ଼ କରନ୍ତୁ ସମୁଦ୍ରକୁ, କୌଣସି ପରିସ୍ଥିତିରେ ସମୁଦ୍ରର ଟ୍ରବୁଲ ୱାଟରକୁ ପଶନ୍ତୁ ନାହିଁ। ସେମାନଙ୍କର ଜୀବନ ବହୁତ ମୂଲ୍ୟବାନ। ବାତ୍ୟା ଗଲା ପରେ ସେମାନେ ଆସିପାରନ୍ତି, କିନ୍ତୁ ଏଇ ଟାଇମରେ ଆଭଏଡ଼ କରନ୍ତୁ please.
Sir, thank you sir, thank you sir.
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.